ସୂର୍ଯ୍ୟନଗର ହାଜତ ମୃତ୍ୟୁ ଘଟଣାରେ ବଡ଼ ଆକ୍ସନ। ଆଇପିଏସ୍ ନୀତେଶ ମିଶ୍ରଙ୍କୁ ବଦଳି କରାଯାଇଥିବା ବେଳେ 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ସେହିଭଳି ଜଣେ ହୋମଗାର୍ଡ ବହିଷ୍କୃତ ହୋଇଛନ୍ତି। କବିସୂର୍ଯ୍ୟନଗର ଥାନାର ସମସ୍ତ କର୍ମଚାରୀଙ୍କୁ ବଦଳି ନିର୍ଦ୍ଦେଶ ଦିଆଯାଇଛି। କବିସୂର୍ଯ୍ୟନଗର ଥାନା ସବୁଳିଆ ଗାଁର ସୁଶାନ୍ତ ସାହୁଙ୍କୁ ପୋଲିସ ଥାନାରେ ମାଡ଼ ମାରିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥର ଖାଦାନରେ ଏକ ଗଣ୍ଡଗୋଳ ମାମଲାରେ ସୁଶାନ୍ତଙ୍କୁ ଉଠାଇ ଆଣିଥିଲା ପୋଲିସ। ଆଉ ଥାନାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ଆଉ ଚିକିତ୍ସିତ ଅବସ୍ଥାରେ ସୁଶାନ୍ତଙ୍କର ମୃତ୍ୟୁ ହୋଇଛି।
କେସ୍ର ଆଇଓ ଥିଲେ ସମୀର, ତାକୁ ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଇଛି। ଆଉ ଜଣେ ଏଏସ୍ଆଇ ଅଛନ୍ତି, ସେ ଏଏସ୍ଆଇ ବୈକୁଣ୍ଠନାଥ, ତାକୁ ବି ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଇଛି।
କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଆକ୍ସନ। ଗଞ୍ଜାମ ମୁଖ୍ୟାଳୟକୁ ବଦଳି ହେଲେ IPS Nitesh Kumar Mishra. SI Samir Raut, Balichai ଫାଣ୍ଡି ଏଏସ୍ଆଇ ବୈକୁଣ୍ଠ ଜେନା ସସ୍ପେଣ୍ଡ। ନିଲମ୍ବିତ ହେଲେ କନଷ୍ଟେବଲ ସୁମନ କୁମାର ସାହୁ, ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନ ବହିଷ୍କୃତ। କବିସୂର୍ଯ୍ୟନଗର ଥାନାର ସମସ୍ତ କର୍ମଚାରୀଙ୍କୁ ବଦଳି ନିର୍ଦ୍ଦେଶ।
ଥାନା ଇନଚାର୍ଜ ଥିଲେ ନୀତିଶ କୁମାର ମିଶ୍ର, ତାକୁ ଇମିଡ଼ିଏଟଲି ୱିଡ୍ର କରିକି ହେଡ଼କ୍ୱାର୍ଟରକୁ ଆଟାଚ୍ କରାଯାଇଛି, କଟକ ଡିଷ୍ଟ୍ରିକ୍ଟ ପୋଲିସ ହେଡ଼କ୍ୱାର୍ଟରକୁ। ତାପରେ ସେ କେସ୍ର ଆଇଓ ଥିଲେ ସମୀର, ତାକୁ ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଇଛି। ଆଉ ଜଣେ ଏଏସ୍ଆଇ ଅଛନ୍ତି, ସେ ଏଏସ୍ଆଇ ବୈକୁଣ୍ଠନାଥ, ତାକୁ ବି ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଇଛି। ଆଉ ଜଣେ କନଷ୍ଟେବଲ, ତାକୁ ବି ସସ୍ପେଣ୍ଡ କରାଯାଇଛି।
ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ପୁଣି କବିସୂର୍ଯ୍ୟନଗରରେ ପୋଲିସର ଥାର୍ଡ ଡିଗ୍ରୀ ଫଳରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଅମାନୁଷିକ ଭାବେ ମାଡ଼ ମାରିବା ଫଳରେ ଯୁବକଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ପରିବାର ଲୋକେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସୁବୁଳିଆ ଗାଁର 32 ବର୍ଷୀୟ ସୁଶାନ୍ତ ସାହୁ ପଥର ଖାଦାନରେ କାମ କରୁଥିଲେ। ଗଣ୍ଡଗୋଳ କାରଣରୁ ତାଙ୍କୁ ପୋଲିସ ଗତ 25 ତାରିଖରେ ଘରୁ ଉଠାଇ ନେଇଥିଲା। 31 ତାରିଖ ପର୍ଯ୍ୟନ୍ତ ପୋଲିସ ଥାନାରେ ଅଟକ ରଖିଥିଲା। ଗତକାଲି ସୁଶାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କ ପରିବାର ଲୋକଙ୍କୁ ପୋଲିସ ଜଣାଇଥିଲା। ପରିବାର ଲୋକେ ସୁଶାନ୍ତଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିବା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସୁଶାନ୍ତଙ୍କୁ ପୋଲିସ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସୁଶାନ୍ତଙ୍କ ପତ୍ନୀ ଓ ପରିବାର ଲୋକେ।
ପେଟ ପାଇଁ ବୋଲି ମୋ ସ୍ୱାମୀ ଖଟୁଛନ୍ତି। ମୋତେ କ'ଣ କହିକିରି ଆଣିଲେ? ଯଦି ଆପଣଙ୍କର ସ୍ୱାମୀର ନାଁ ନାହିଁ ଆମେ ଫେରେଇ ଦେବୁ। ମୋ ସ୍ୱାମୀଙ୍କର ତ ନାଁ ନଥିଲା, ଆପଣ କ'ଣ ପାଇଁ ଫେରେଇଲେନି? ଯଦି ବି ରଖିଲେ ଆପଣଙ୍କର ଦାୟିତ୍ୱ ଥିଲା ପଚରା ଉଚରା କରିବାକୁ। କ'ଣ ପାଇଁ ମୋ ସ୍ୱାମୀକି ମାଡ଼ ମାରିକିରି ଟର୍ଚର କରିଲେ?
ଶ୍ୱାସ ସେ ନେଇପାରୁନଥିଲା, କଥା କହିପାରୁନଥିଲା, ହିଚକି ଜୋର ଜୋରରେ ଆଣୁଥିଲା, ଚାଲି ପାରୁନଥିଲା, ଦେହ ଯାକ ପୁରା ମାଡ଼ ଚିହ୍ନ। ତା ବ୍ୟାକ୍ ସାଇଡ୍ ତଦନ୍ତ କରନ୍ତୁ, ମାନେ ବ୍ୟାକ୍ ସାଇଡ୍ ତାର ଅଧିକା ମାଡ଼ ହେଇଛି। ଆଉ ଯେହେତୁ ସେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ତାର ଗୋଟେ ଗୋଡ଼ ଛାଡ଼ିକି ଆଉ ଗୋଟେ ଲେଫ୍ଟ ସାଇଡ୍ ଗୋଡ଼ଟାକୁ ପୁରା ଫଟେଇକି ପିଟିଛନ୍ତି।
ସୁଶାନ୍ତଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ସଙ୍ଗେ ସଙ୍ଗେ ଆକ୍ସନ ମୋଡକୁ ଆସିଥିଲେ ଦକ୍ଷିଣାଞ୍ଚଳ ଆଇଜି ନୀତେଶ ଶେଖର। ଗଞ୍ଜାମ ଏସ୍ପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗଞ୍ଜାମ ଏସ୍ପି ହରିଶ ବିଶି ତତ୍କ୍ଷଣାତ୍ ଆକ୍ସନ ସ୍ୱରୂପ 5 ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଇନ ଆଗରେ ସମସ୍ତେ ସମାନ ବୋଲି କହିଛନ୍ତି ଗଞ୍ଜାମ ଏସ୍ପି। ମାମଲାରେ ସଠିକ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି।
ସମସ୍ତଙ୍କୁ ଆଇନ ସେମ୍ ଅଛି, ଆମେ ଡେଫିନେଟଲି ଆଇନକୁ ଫଲୋ କରିବାକୁ ପଡ଼ିବ। ଆଇନ ଏଗେନଷ୍ଟରେ କିଛି ବି କାର୍ଯ୍ୟାନୁଷ୍ଠାନ ହେଲେ ତ ଆଇନ ଆପଣମାନଙ୍କର ଏଗେନଷ୍ଟ ବି କାର୍ଯ୍ୟାନୁଷ୍ଠାନ।
ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କାନ୍ଦି କାନ୍ଦି ମାଟିରେ ଲୋଟି ପଡୁଛନ୍ତି ପତ୍ନୀ। ପରିବାର ପ୍ରିୟଜନଙ୍କ ଆଖିରୁ ଲୁହ ଶୁଖୁନି। ସୁଶାନ୍ତଙ୍କ ପରିବାରକୁ ସହାୟତା ରାଶି ଯୋଗାଇ ଦେବା ପାଇଁ ଦାବି ହୋଇଛି। କବିସୂର୍ଯ୍ୟନଗରରୁ ଅଜିତ ଦାସଙ୍କ ସହ ବ୍ରହ୍ମପୁରରୁ କୈଳାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।